ପତ୍ନୀ ଓ ବୟଫ୍ରେଣ୍ଡଙ୍କ ସାଂଘାତିକ ଖେଳ, ସ୍ୱାମୀକୁ ଦେଲେ ଭୟାନକ ମୃତ୍ୟୁ। ପ୍ରେମ ଓ ବିଶ୍ୱାସଘାତକତାର କାହାଣୀ, ହେଲେ ପରକୀୟା ପ୍ରେମର ଘଟିଲା ଦୁଃଖଦ ଅନ୍ତ। ପତ୍ନୀ ଓ ବୟଫ୍ରେଣ୍ଡ ମିଶି ସ୍ୱାମୀକୁ ପହଞ୍ଚାଇ ଦେଲେ ଯମଲୋକରେ। ସ୍ତ୍ରୀ ନିଜ ହାତରେ ପୋଛିଦେଲା ନିଜ ମଥାର ସିନ୍ଦୁର, ଭାଙ୍ଗିଦେଲା ହାତର ଶଙ୍ଖା। କିନ୍ତୁ ସ୍ତ୍ରୀ ପାଇପାରିଲାନି ବୟଫ୍ରେଣ୍ଡକୁ, କାରଣ 22 ଘଣ୍ଟା ଭିତରେ ସେମାନଙ୍କୁ ଗିରଫ କରିଛି ପୋଲିସ। ତ୍ରିକୋଣୀୟ ପ୍ରେମ କାହାଣୀରୁ ଘଟିଗଲା ଏହି ହତ୍ୟାକାଣ୍ଡ। ଉତ୍ତରପ୍ରଦେଶର ଆମରୋହ ଜିଲ୍ଲାରେ ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପତ୍ନୀର ଅବୈଧ ସମ୍ପର୍କ ଯୋଗୁଁ ସ୍ୱାମୀକୁ ନିର୍ମମ ହତ୍ୟା କରାଯାଇଛି। ପୋଲିସ 22 ଘଣ୍ଟା ଭିତରେ ଘଟଣାର ଖୁଲାସା କରି ମୃତକର ପତ୍ନୀ ଏବଂ ତାର ପ୍ରେମିକକୁ ଗିରଫ କରିଛି। ଏହାସହ ହତ୍ୟାରେ ବ୍ୟବହୃତ ଜିନିଷପତ୍ର ମଧ୍ୟ ଜବତ କରିଛି। ଘଟଣାଟି ବୁଧବାର ସନ୍ଧ୍ୟା ପ୍ରାୟ 7ଟା 49ରେ ଘଟିଥିଲା। 112କୁ ଫୋନ୍ ଆସିଥିଲା। ନୌଗାଁ ରେଳ ଫାଟକରୁ ଧନୌରା ଦିଗକୁ ରେଳପଥରେ ଜଣେ ବ୍ୟକ୍ତିର ମୃତଦେହ ପଡ଼ିଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ମୃତକଙ୍କୁ ଚିହ୍ନଟ କରିଥିଲା। ସେ ହେଉଛନ୍ତି 35 ବର୍ଷୀୟ ଟିଙ୍କୁ। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ ବୋଲି କୁହାଯାଉଛି, ଅର୍ଥାତ୍ ଗଳା ଚିପି ହତ୍ୟା କରାଯାଇଛି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟା ପଛରେ ଟିଙ୍କୁଙ୍କର ପତ୍ନୀ ସଙ୍ଗୀତା ଏବଂ ତାଙ୍କର ପ୍ରେମିକ ନରସିଂହ ଦେବଙ୍କର ହାତ ରହିଛି। ସେମାନଙ୍କ ଅବୈଧ ସମ୍ପର୍କ ହିଁ ଟିଙ୍କୁଙ୍କ ଜୀବନ ନେଇଛି। ଟିଙ୍କୁଙ୍କ ସହ 6 ବର୍ଷ ପୂର୍ବେ ସଙ୍ଗୀତାଙ୍କର ବିବାହ ହୋଇଥିଲା, କିନ୍ତୁ ସେ ପୂର୍ବରୁ ନରସିଂହ ଦେବଙ୍କ ସହ ସମ୍ପର୍କରେ ଥିଲେ। ବିବାହ ପରେ ମଧ୍ୟ ସମ୍ପର୍କ ଜାରି ରଖିଥିଲେ। 10 ଜାନୁଆରୀ 2026ରେ ନରସିଂହ ଦେବ ସଙ୍ଗୀତାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଆସିଥିଲେ, ଯାହା ଅନ୍ୟ ପରିବାର ସଦସ୍ୟମାନଙ୍କ ସନ୍ଦେହକୁ ଦୃଢ଼ କରିଥିଲା। ଏହାପରେ ଜାନୁଆରୀ 13 ରାତିରେ ଅଭିଯୁକ୍ତମାନେ ଯୋଜନା କରି ଟିଙ୍କୁଙ୍କୁ ମଦ ପିଆଇ ରେଳ ଟ୍ରାକ୍କୁ ନେଇଯାଇଥିଲେ। ନିଶାରେ ଟିଙ୍କୁ ରେଳ ଟ୍ରାକ୍ରେ ପଡ଼ିଯାଇଥିଲେ। ନରସିଂହ ଦେବ ଟିଙ୍କୁର ବେକରେ ଗୋଡ଼ ରଖି ଏବଂ ମୁଣ୍ଡରେ ବାନ୍ଧିଥିବା ଲାଲ କପଡ଼ାରେ ବେକକୁ ଚାପି ତାଙ୍କୁ ହତ୍ୟା କରିଥିଲା। ଏହାପରେ ମୃତଦେହକୁ ରେଳ ଧାରଣାରେ ଛାଡ଼ି ଚାଲି ଆସିଥିଲେ, ଯେମିତି କାହାକୁ ହତ୍ୟାର ସନ୍ଦେହ ନ ହେବ ଏବଂ ଏହା ଏକ ରେଳ ଦୁର୍ଘଟଣା କିମ୍ବା ଆତ୍ମହତ୍ୟା ଭଳି ଦେଖାଯିବ, ସେସବୁ ବ୍ୟବସ୍ଥା କରିଥିଲେ। ତେବେ ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର କରି ପୋଲିସ ଅନ୍ୟ କିଛି ସନ୍ଦେହ କଲା। ଅମରୋହର ପୋଲିସ ଅଧୀକ୍ଷକ ଘଟଣାର ଶୀଘ୍ର ଖୁଲାସା ପାଇଁ ଥାନା ମଣ୍ଡି ଧନୌରାରେ ଏକ ବିଶେଷ ଟିମ୍ ଗଠନ କରିଥିଲେ। ସେହି ଟିମ୍ ସିସିଟିଭି ଫୁଟେଜ୍ ଏବଂ ସର୍ଭେଲାନ୍ସ ସିଷ୍ଟମର ସାହାଯ୍ୟରେ ସଙ୍ଗୀତା ଆଉ ନରସିଂହ ଦେବଙ୍କୁ ଏହି ଘଟଣା ପଛର ଖଳନାୟକ ବୋଲି ଜାଣିବା ପରେ ସେମାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ସତ ଉଗାଳୁଛି।
थाना धनौरा में एक रेलवे ट्रैक पर जो नौगवा फाटक से धनौरा की तरफ रोड जा रहा है, उस पर एक शव बरामद हुआ था। उसकी पहचान एक टिंकू पुत्र हरनाम निवासी अट्टा कस्बा इसके रूप में हुई थी। इसकी पत्नी ने अपने प्रेमी के साथ इस घटना को अंजाम दिया। इन्होंने जो मृतक है पहले उसको शराब पिलाई और इसको ट्रैक पर ले गए और वहाँ के इन्होंने वहीं हत्या कर दी और बॉडी वहीं ट्रैक पर छोड़ दी, जिससे कि ये दुर्घटना प्रतीत हो। परंतु पुलिस के द्वारा इसमें बहुत ही मुस्तैदी से और तेज़ी से काम किया गया और घटना का सही अनावरण किया गया है और जिसमें अभियुक्त इसकी पत्नी संगीता और नरसिंह ये दोनों ही गिरफ्तार हुए हैं।
ସତରେ ପ୍ରେମ ପାଇଁ ମଣିଷ ତ୍ୟାଗକୁ ଭୁଲି ଏବେ ଶୈତାନ ପାଲଟି ଯାଉଛି, ଯାହାର ପରିଣତି ଏଭଳି ଭୟଙ୍କର ହେଉଛି। Bureau report, K news Odisha.